ଷ୍ଟ୍ରାଇକ୍ ରେଟ୍ରେ କଳ୍ପତରୁ ପଣ୍ଡା। ପ୍ରଥମ ବଲକୁ ପ୍ରଥମ ଚୌକା ଅର୍ଜନ କରିଛନ୍ତି ମିଷ୍ଟର ରାକେଶ। ଏଠି କଟ୍ କରିଥିଲେ, ପୁନର୍ବାର ଚୌକା। ଦୁଇଟି ବଲ୍ ଦୁଇଟି ଚୌକା ଅର୍ଜନ କଲେଣି ମିଷ୍ଟର ରାକେଶ। ପୁନର୍ବାର ସୁଇପ୍ କରିଥିଲେ ସ୍କୋୟାର ଲେଗ୍ ଅଞ୍ଚଳକୁ। ବଲ୍ ଫିଲ୍ଡିଂ ହେବା ପୂର୍ବରୁ କୌଣସି ରନ୍ ନାହିଁ। ବଲ୍ ଫେରି ଯାଇଛି ସେ ବୋଲର ରୂପେଶଙ୍କ ହାତକୁ। ପରବର୍ତ୍ତୀ ବଲ୍। ଏଇଠି ଆଗକୁ ଆସି ଫୁଲଟସ୍ ବଲ୍ ପାଇଥିଲେ, ଡ୍ରାଇଭ୍ କରିଥିଲେ ଲଙ୍ଗ ଅଫ୍ ଅଞ୍ଚଳକୁ। ଚମତ୍କାର ଫିଲ୍ଡିଂ। କଟ୍ କରିଥିଲେ, ଫିଲ୍ଡର ସାଜିଥିଲେ ନରସିଂହା, ବଲ୍ ଯାଇଥିଲା ସିଧା ସୀମାରେଖାର ବାହାରକୁ। ଆଉ ଏକ ଚୌକା। ତିନୋଟି ଚୌକା ଅର୍ଜନ କଲେଣି ମିଷ୍ଟର ରାକେଶ। ଦଳ ପହଞ୍ଚିଲା 12 ରନ୍ରେ। ରାକେଶ ପହଞ୍ଚିଲେ ବ୍ୟକ୍ତିଗତ 12 ରନ୍ରେ। ଏଇଠି ତ ଭଲ ଆସିଛନ୍ତି ମିଷ୍ଟର ଅବିନାଶ। ପ୍ରଥମ ୱିକେଟ୍ ଅକ୍ତିଆର କରିଛନ୍ତି ମିଷ୍ଟର ଅବିନାଶ। କ୍ଲିନ୍ ବୋଲ୍ଡ କରି ପଣ୍ଡାକୁ ପାଭିଲିୟନ ଫେରାଇ ନେଇଛନ୍ତି। ଦଳକୁ ଲାଗିଲା ପ୍ରଥମ ଝଟକା। ଦଳୀୟ ସ୍କୋର ସେଇ 12 ଥିଲାବେଳେ। ଆସୁ ଆସୁ ସ୍କୁପ ଖେଳିଥିଲେ, ସିଧା ସୀମାରେଖାର ବାହାରକୁ। ଖୁବ ସୁନ୍ଦର ବ୍ୟାଟିଂ। ରକ୍ଷକ ଭାବରେ କଟ୍ କରିଥିଲେ।
ପିଙ୍କୁ, ଯେତେବେଳେ ସେ ବ୍ୟାଟ୍ଟା ଏପଟକୁ ବୁଲଉନି, ତୁ ଅଧା ବାଟ ପଳେଇ ଆସେ ଏଇଠିକି।
ଏଇଠି ରିଭର୍ସ ଖେଳିଥିଲେ, ଚମତ୍କାର ଫିଲ୍ଡିଂ, ଖୁବ ସୁନ୍ଦର ଫିଲ୍ଡିଂ କାମନା। ପରବର୍ତ୍ତୀ ବଲ୍। ପୁନର୍ବାର ବଡ଼ ସଟ୍ ଖେଳିବାକୁ ପ୍ରୟାସ କରିଥିଲେ, ବ୍ୟାଟ୍ସମ୍ୟାନ୍ ବିଟ୍, କିପର ବିଟ୍, କୌଣସି ରନ୍ ନାହିଁ। ପରବର୍ତ୍ତୀ ବଲ୍ ପାଇଁ ପ୍ରସ୍ତୁତ ଅଭି, ସାମ୍ନାରେ ମିଷ୍ଟର ଦେବେନ୍ଦ୍ର। ଏଠି ମୁଖ୍ୟ ଦଣ୍ଡରେ ଡିଫେନ୍ସ କରିଥିଲେ ମିଷ୍ଟର ଦେବେନ୍ଦ୍ର। ଇତିମଧ୍ୟରେ ଓଭର ପରେ ସମାପ୍ତି, ଦ୍ୱିତୀୟ ଓଭର ଖେଳ ପରିସମାପ୍ତି ସୁଦ୍ଧା ରୁଥଲେସ୍ ଖଣ୍ଡିତ ତାର ବହୁମୂଲ୍ୟ ଏକ ଗୋଟି ୱିକେଟ ହରାଇ ସଂଗ୍ରହ କରିଛି 16 ରନ୍। ବିଜୟ ଲକ୍ଷ୍ୟ 99 ରନକୁ ପିଛା କରି ଅଦ୍ୟାବଧି ତୃତୀୟ ଓଭର ଖେଳ ପରିସମାପ୍ତି ସୁଦ୍ଧା ଦଳ ସଂଗ୍ରହ କରିଛି 16 ରନ୍, ବହୁମୂଲ୍ୟ ଏକ ଗୋଟି ୱିକେଟ ବିନିମୟରେ।
ପରବର୍ତ୍ତୀ ଓଭର ନେଇ ଆସୁଛନ୍ତି ମିଷ୍ଟର ରୂପକ। ସାମ୍ନାରେ ମିଷ୍ଟର ରାକେଶ। ପ୍ରଖ୍ୟାତ ଭାବରେ ଡିଫେନ୍ସ କରିଥିଲେ ମିଷ୍ଟର ରାକେଶ, ସମ୍ମାନ ଦେଇଥିଲେ ରୂପକକୁ। କୌଣସି ରନ୍ ନାହିଁ। ପରବର୍ତ୍ତୀ ବଲ୍। ଏଠି ଆଗକୁ ଡ୍ରାଇଭ୍ କରିଥିଲେ। କଭର ରିଜନରେ ବଲ୍ ଫିଲ୍ଡିଂ ନେବା ପୂର୍ବରୁ ଆଉ ଏକ ସିଙ୍ଗଲ ଦୁଇ ବ୍ୟାଟ୍ସମ୍ୟାନଙ୍କ ମଧ୍ୟରେ, ରାକେଶ ଏବଂ ଦେବେନ୍ଦ୍ରଙ୍କ ମଧ୍ୟରେ। ପରବର୍ତ୍ତୀ ବଲ୍। ଏଠି ନୋ ବଲ୍, ଅତିରିକ୍ତ। ବଲ୍ ଥିଲା। ପରବର୍ତ୍ତୀ ବଲ୍। ପୁନର୍ବାର ଆଗକୁ ଡ୍ରାଇଭ୍ କରିଛନ୍ତି। ଡାଇରେକ୍ଟ ଥିଲା, ରନ୍ ଆଉଟ୍ ଆଉ ଏକ ୱିକେଟ ପତନ। ନିଶ୍ଚିତ ରୂପେ ଚମତ୍କାର ଫିଲ୍ଡିଂ ଥିଲା ଫିଲ୍ଡରଙ୍କର, ଡାଇରେକ୍ଟ ହିଟ୍ ଥିଲା। ଫଳସ୍ୱରୂପ ଆଉ ଏକ ୱିକେଟ ପତନ ହୋଇଛି। ଦ୍ୱିତୀୟ ୱିକେଟ ପତନ। ଏଠି କଟ୍ କରିବାକୁ ଚାହିଁଥିଲେ ରାକେଶ। ବଲ୍ ନାହିଁ, ବଲ୍ ଫିଲ୍ଡିଂ ହେଉଥିଲା, କୌଣସି ରନ୍ ନାହିଁ। ପରବର୍ତ୍ତୀ ବଲ୍। ଏଠି କଟ୍ କରିଥିଲେ ଦଳୀୟ ଚଳକୁ, ଚମତ୍କାର ଫିଲ୍ଡିଂ, କୌଣସି ରନ୍ ନାହିଁ। ପରବର୍ତ୍ତୀ ବଲ୍, ସାମ୍ନାରେ ରାକେଶ। ଏଠି ଫୁଲଟସ୍ ବଲ୍ ଥିଲା, ଯାହାର ସମ୍ପୂର୍ଣ୍ଣ ଫାଇଦା ଉଠାଇଥିଲେ ମିଷ୍ଟର ରାକେଶ। ସିଧା ସୀମାରେଖାର ବାହାରକୁ ଇତିମଧ୍ୟରେ ତୃତୀୟ ଓଭର ଖେଳ ପରିସମାପ୍ତି। ଏ ତୃତୀୟ ଓଭର ଖେଳ ପରିସମାପ୍ତି ସୁଦ୍ଧା ରୁଥଲେସ୍ ଖଣ୍ଡିତର ତାର ବହୁମୂଲ୍ୟ ଦୁଇ ଗୋଟି ୱିକେଟ ହରାଇ ସଂଗ୍ରହ କରିଛି 22 ରନ୍। ପରବର୍ତ୍ତୀ ଓଭର ନେଇ ଆସୁଛନ୍ତି ସଫଳ ବୋଲର ମିଷ୍ଟର ଅବିନାଶ। କଟ୍ କରିବାକୁ ଚାହିଁଥିଲେ ରୁଦ୍ର ନାରାୟଣ। ବ୍ୟାଟ୍ ସହିତ ବଲର କୌଣସି ସଂଯୋଗ ନାହିଁ। ପରବର୍ତ୍ତୀ ବଲ୍। ତୃତୀୟ ୱିକେଟ ପତନ, ଦଳୀୟ ସ୍କୋର 22 ଥିଲାବେଳେ।
ବୁଝିପାରୁନଥିଲେ ବଲଟିକୁ, ଖେଳି ଦେଇଥିଲେ ସିଧା ୱିକେଟ କିପରଙ୍କ ହାତକୁ। ପରବର୍ତ୍ତୀ ବଲ୍। ଏଠି ସୁଇପ୍ କରିଥିଲେ ରନର ପ୍ରଶାନ୍ତ। ଡାଇରେକ୍ଟ ଥ୍ରୋ ଥିଲା, କିନ୍ତୁ ବ୍ୟାଟ୍ସମ୍ୟାନ ନିଜ ଜାଗାରେ ସୁରକ୍ଷିତ, କୌଣସି ରନ୍ ନାହିଁ, କୌଣସି କ୍ଷତି ନାହିଁ। ଖେଳାଳି ଆଉ ଏକ ସିଙ୍ଗଲ। ପରବର୍ତ୍ତୀ ବଲ୍, ସାମ୍ନା ରାକେଶ। ଏଠି ଆଗକୁ ଆସି ଡ୍ରାଇଭ୍ କରିଥିଲେ ରାକେଶ, ଖୁବ୍ ସୁନ୍ଦର ଫିଲ୍ଡିଂ।
ପିଙ୍କୁଆ, ଏପଟକୁ ମାରିବ।
ଏଠି ଆଗକୁ ଆସି ପରବର୍ତ୍ତୀ ଓଭର ନେଇ ଆସୁଛନ୍ତି ମିଷ୍ଟର ପ୍ରକାଶ, ସମ୍ମୁଖୀନ କରିବେ ମିଷ୍ଟର ରାକେଶ। ଏଇଠି ଆଗକୁ ଆସି ଡ୍ରାଇଭ୍ କରିଥିଲେ ରାକେଶ, ସିଧା ଲଙ୍ଗ ଅଞ୍ଚଳରେ। ଖୁବ୍ ଚମତ୍କାର ଫିଲ୍ଡିଂ, ଖୁବ୍ ସୁନ୍ଦର ବ୍ୟାଟିଂର ନମୁନା। ୱାଇଡ୍ ଓସାରିଆ ଅତିରିକ୍ତ। ଓପନିଂରୁ ଆସି ଧୈର୍ଯ୍ୟର ସହିତ ବ୍ୟାଟିଂ ଜାରି ରଖିଛନ୍ତି ମିଷ୍ଟର ରାକେଶ। ଏଠି ସୁଇପ୍ କରିଥିଲେ, ସିଧା ସୀମାରେଖାର ବାହାରକୁ। ଆଉ ଏକ ଚୌକା ରାକେଶଙ୍କ ବ୍ୟାଟରୁ। ବ୍ୟକ୍ତିଗତ 14ଟି ବଲ୍ ଖେଳି 22 ରନ୍ କରି ରାକେଶ ପଡ଼ିଆରେ ଅପରାଜିତ। ଖୁବ୍ ଚମତ୍କାର ଫିଲ୍ଡିଂ ଏବଂ ବୋଲିଂର ନମୁନା ଦେଖିବାକୁ ମିଳୁଛି ବ୍ଲାକ୍ ପାନ୍ଥର ଚଣ୍ଡୀପୁରର ପ୍ଲେୟାରମାନଙ୍କ ପାଖରୁ। ପୁନର୍ବାର ଆଗକୁ ଆସି ଡ୍ରାଇଭ୍ କରିଥିଲେ, ନୋ ବଲ୍, ଅତିରିକ୍ତ। ଖୁବ୍ ଚମତ୍କାର ବୋଲିଂ। ଜାଣିଥିଲେ ରାକେଶ, ସମ୍ମାନ ଦେଇଥିଲେ ବଲଟିକୁ। ଟପ୍ ରାଇଟ୍ ବଲଟି ଥିଲା, କୌଣସି ରନ୍ ନାହିଁ, କୌଣସି କ୍ଷତି ନାହିଁ। ପରବର୍ତ୍ତୀ ବଲ୍, ମିଷ୍ଟର ପ୍ରକାଶ ମାପିଚୁପି ବୋଲିଂ ଜାରି ରଖିଛନ୍ତି। ମିଷ୍ଟର ରାକେଶ ସେ ଜାଣିଛନ୍ତି ରାକେଶ ଜଣେ ବହୁ ଅଭିଜ୍ଞ ବ୍ୟାଟ୍ସମ୍ୟାନ୍। ଡେଡ୍ ବଲ୍। ପୁନର୍ବାର ହାଲକା ହାତରେ ଖେଳିଥିଲେ ଲଙ୍ଗ ଅଞ୍ଚଳକୁ। ବଲ୍ ଫିଲ୍ଡିଂ ହେବା ପୂର୍ବରୁ ଆଉ ଏକ ସିଙ୍ଗଲ। ସିଙ୍ଗଲ ସାହାଯ୍ୟରେ ଦଳ ପହଞ୍ଚିଲା 35 ରନ୍ରେ। ଆଗକୁ ଆସି ହାଲକା ହାତରେ ଖେଳିଥିଲେ, କୌଣସି ଲାଭ ନାହିଁ, କୌଣସି କ୍ଷତି ନାହିଁ। ପରବର୍ତ୍ତୀ ବଲ୍। ଏଠି ରିଭର୍ସ ଖେଳିବାକୁ ପ୍ରୟାସ କରିଥିଲେ, ବ୍ୟାଟ୍ ସହିତ ବଲ୍ର କୌଣସି ସଂଯୋଗ ନାହିଁ। ଇତିମଧ୍ୟରେ ପଞ୍ଚମ ଓଭର ଖେଳ ପରିସମାପ୍ତି। ଏହି ପଞ୍ଚମ ଓଭର ଖେଳ ପରିସମାପ୍ତି ସୁଦ୍ଧା ରୁଥଲେସ୍ ଖଣ୍ଡିତର ତାର ବହୁମୂଲ୍ୟ ତିନି ଗୋଟି ୱିକେଟ୍ ହରାଇ ସଂଗ୍ରହ କରିଛି 35 ରନ୍। ପ୍ରତ୍ୟେକ ବଲ୍ ଥିଲା ଯାହାର ସମ୍ପୂର୍ଣ୍ଣ ଫାଇଦା ଉଠାଇଥିଲେ ମିଷ୍ଟର ରାକେଶ, ସିଧା ସୀମାରେଖାର ବାହାରକୁ। ବ୍ୟକ୍ତିଗତ 23 ରନ୍ କରି ଅପରାଜିତ। ପୁନର୍ବାର ଆଗକୁ ଆସି ଡ୍ରାଇଭ୍ କରିଛନ୍ତି, ରନର ପ୍ରଶାନ୍ତ।
ବ୍ୟାଟ୍ସମ୍ୟାନ୍ ନିଜ ଜାଗାରେ ସୁରକ୍ଷିତ। ଆଉ ଏକ ସିଙ୍ଗଲ ଦୁଇ ବ୍ୟାଟ୍ସମ୍ୟାନଙ୍କ ମଧ୍ୟରେ। ପରବର୍ତ୍ତୀ ବଲ୍। ପୁନର୍ବାର ଆଗକୁ ଆସି ହାତ କରିଥିଲେ, ସିଧା ସୀମାରେଖାର ବାହାରକୁ। ଆଉ ଏକ ଚୌକା। ଏହି ଚୌକା ମାଧ୍ୟମରେ ଦଳ ପହଞ୍ଚିଲା 48 ରନରେ, ବହୁମୂଲ୍ୟ 3 ଗୋଟି ୱିକେଟ ବିନିମୟରେ। ଇତିମଧ୍ୟରେ ଦଳର ଅର୍ଦ୍ଧଶତକ କରି ଖୋର୍ଦ୍ଧା ତାରକାରେ ପହଞ୍ଚିଲେ ବାଉରି ରାକେଶ। କରତାଳି ଦେଇ ସ୍ୱାଗତ କରିବା। ପରବର୍ତ୍ତୀ ବଲ୍। ପୁନର୍ବାର ଚୌକା। ଚାରି ଚାରିଟି ଚୌକା ଅର୍ଜନ କଲେ ମିଷ୍ଟର ହିମାଂଶୁ। ଷଷ୍ଠ ଓଭର ଖେଳ ପରିସମାପ୍ତି ସୁଦ୍ଧା ରୁକନେଶ ଆଭେଞ୍ଜର ଖଣ୍ଡିତର ତାର ବହୁମୂଲ୍ୟ 3 ଗୋଟି ୱିକେଟ ହରାଇ ସଂଗ୍ରହ କରିଛି 56 ରନ୍। ଲେଗ୍ ବିଫର ଆବେଦନ ଥିଲା, ଅମ୍ପାୟାର ମଲ୍ଲିକ ତାକୁ ନାକଚ କରିଛନ୍ତି। ପୁନର୍ବାର ସଟିକ ବଲ୍ ଥିଲା, ଯାହାର ଫାଇଦା ଉଠାଇଥିଲେ ମିଷ୍ଟର ରାକେଶ, ସିଧା ସୀମାରେଖାର ବାହାରକୁ। ଆଉ ଏକ ଚୌକା। ଏହି ଚୌକା ମାଧ୍ୟମରେ ଦଳ ପହଞ୍ଚିଲା 60 ରନରେ, ରାକେଶ ପହଞ୍ଚିଲେ ବ୍ୟକ୍ତିଗତ 25 ରନରେ। ପରବର୍ତ୍ତୀ ବଲ୍। ଏଠି କଟ୍ କରିଥିଲେ, ନୋ ବଲ୍। ଆଉ ଏକ ଅତିରିକ୍ତ। ପରବର୍ତ୍ତୀ ବଲ୍। ଏବେ ଆମକୁ ଫୁଲଟସ୍ ବଲ୍ କରିଥିଲେ, ଯାହାର ସମ୍ପୂର୍ଣ୍ଣ ଫାଇଦା ଉଠାଇଥିଲେ ମିସ୍ ଫିଲ୍ଡିଂ। ବଲ୍ ଚାଲିଯାଇଛି ସିଧା ସୀମାରେଖାର ବାହାରକୁ। ଆଉ ଏକ ଚୌକା ରାକେଶଙ୍କ ବ୍ୟାଟରୁ। 25 ବଲ୍, 34 ରନ୍। ପୁନର୍ବାର ଆଗକୁ ବ୍ୟାଟ୍ କରିଛନ୍ତି, ପୁନର୍ବାର ଚୌକା। ଦଳ ପହଞ୍ଚିଲା 69 ରନ୍, ରାକେଶ ପହଞ୍ଚିଲେ ବ୍ୟକ୍ତିଗତ 40 ରନ୍। ପୁନର୍ବାର କଟ୍ କରିଛନ୍ତି, ପୁନର୍ବାର ଚୌକା। ହାଟ୍ରିକ୍ ଚୌକା ଅର୍ଜନ କରିଛନ୍ତି ମିଷ୍ଟର ରାକେଶ। ନିଶ୍ଚିତ ଭାବରେ କହିବାକୁ ପଡ଼ିବ, ଖରାପ ବୋଲିଂ ଏବଂ ଖରାପ ଫିଲ୍ଡିଂର ପ୍ରଦର୍ଶନ ବ୍ଲାକ୍ ପାନ୍ଥର ଚଣ୍ଡୀପୁରର।
ଏଟା କ'ଣ ପାଇଁ ଏମିତି ଦଉଛୁ?
ନୋ ବଲ୍, ଏକ ଜୀବନଦାନ।
ଏଡିଟିଂ ଘରେ ହବ ଆଜି।
ହୁଁ, ଅଭେଇ ଖେଲି ଯାଇ ଖେଳିଛି ନା, ଅଭେଇ ଖେଳିଲା ବୋଲି ଏତିକି ରନ୍ ଗଲା, ବାଡ଼େଇଲା, ଇଏ ଗଲା।
ବାଡ଼େଇଛନ୍ତି, ବାଡ଼େଇବା ରନ୍ ଠିକ୍ ଅଛି। 100 ରନ୍ ଇଏ ତ 4-5 ବର୍ଷ ହେଲା ଖେଳୁଛନ୍ତି, ଆମେ ତ 2 ବର୍ଷ ହେଲା ଖେଳୁଛୁ। 2 ବର୍ଷ ହେଲା ଆମେ ତ ଖେଳୁଛନ୍ତି। ଭଲ ଖେଳ ଠିକ୍ ଥିଲା, ରନ୍ ବାଡ଼େଇ ଫାଷ୍ଟ ଓଭର 100 ଠିକ୍ ଥିଲା। ଏଇ ଯୋଉ ନର୍ସ ମାନ୍ଦା ପକେଇଥିଲା ପୁରା।
ଭଲ ବଲ୍ ପକେଇ ମାଡ଼ ଖାଇବି କିଛି ନାହିଁ, ଧର ଫିଲ୍ଡିଂ ମିସ୍ ହବ।
ଫୁଲଟେଜ ଖାଲି ନାଦିକି ପକଉଛି, ସେ ଦେଖି ଦେଖି ମାରୁଛି। ଛାଡ଼ ଛାଡ଼, ସିଏ ଚୁପ୍, ଆମେ ବି ଚୁପ୍। ନନରେ ବାହାରିଲା କିଏ ସରିନା ଦୁଗିଆ ପଡ଼ିଆ ଆଉ ପଡ଼ିଆ।
ଏ ଗୋଟେ ୱିକେଟ୍ ପଡ଼ିଲେ। 20-22 ରନ୍ ଅଛି ନା। ମଲା।
ମତେ ପୁରା ନର୍ଭସ୍ ବା, ଖାଲି କଥା ଗପିବ ପଡ଼ିଆରେ।
ବ୍ୟାଟିଂ ଗଲା କେମିତି ଖେଳିଲା କହନି?
ହାଇଦର।
ବାଣ୍ଟି ଖେଳୁଛି ତ
ଆଉ ଯିବା, ଭିଡ଼ିଓ ସରିଲା ନା ପୁରା ଲାଷ୍ଟ?
ପଳେଇବା ଭାଇ, ପିଙ୍କ ଆସିବ, ପିଙ୍କ ଯିବ, ପଳେଇବା।
ଆମେ ଗାଡ଼ି ଫାଡ଼ି ରେଡ଼ି କରି ସେ ଯିବ ବସିବ, ସିଏ କଣ କରିବ?
ଅନା।
ଏପଟୁ ନା ଏପଟୁ ଥିଲା ଲାଉଡ।
ସ୍କୋର ବରାବର, ମ୍ୟାଚ୍ ଜିତିବାକୁ 1 ରନ୍। ପରବର୍ତ୍ତୀ ବଲ୍। ଏଇଠି ୱାଇଡ୍ ଏବଂ ମ୍ୟାଚ୍ ଓଭର। ଏଇ